ଦର୍ଶକ ବନ୍ଧୁ, ଏ ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। ଅନେକ କିଛି ତଥ୍ୟ ଏଠାରେ ଲୁଚି ରହିଛି, ଯାହାକୁ ଆମେ ଆପଣଙ୍କ ସାମ୍ନାକୁ ଆମ ଚ୍ୟାନେଲ ମାଧ୍ୟମରେ ଆଣିବାର ପ୍ରୟାସ ଜାରି ରଖିଛୁ। ଆଜି ମଧ୍ୟ ସେହିଭଳି ଏକ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛୁ, ଯାହାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ସହର ଦେଖାଉଛୁ, ତାହାକୁ ନେଇ ବଡ଼ ବିଚିତ୍ର କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହି ସହର ଭୂପୃଷ୍ଠରୁ ପାଖାପାଖି ୮୦୦୦ ଫୁଟ ଉପରେ ରହିଛି। ଏହି ସହରର ନାମ ମାଚୁ ପିଚୁ। କୁହାଯାଏ ଯେ ଏହା ଦୁନିଆର 7ଟି ଅଜୁବା ମଧ୍ୟରେ ସାମିଲ ଅଛି। ସହରଟି ଦକ୍ଷିଣ ଆମେରିକାର ପେରୁ ସହରରେ ରହିଛି। ପେରୁ ସହରର ଉର୍ବାମ୍ବା ଘାଟି ଉପରେ ରହିଥିବା ଏହି ରହସ୍ୟମୟ ସହରର ନାମ ହେଉଛି ମାଚୁ ପିଚୁ। ଏଠାରେ ଅନେକ କିଛି କଥା ଲୁଚି ରହିଛି। ଇଙ୍କା ସାମ୍ରାଜ୍ୟର କିଛି ଛବି ଏଠାରେ ଦେଖିବାକୁ ମିଳେ। ଇତିହାସ ସାକ୍ଷୀ ରହିଛି ଯେ ଏହି ସହର ଇଙ୍କାମାନଙ୍କ ଦ୍ୱାରା 1450 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା, କିନ୍ତୁ ପରେ ସ୍ପେନ୍ ଏହାକୁ ନିଜ ଅକ୍ତିଆରକୁ ଆଣିଥିଲା। 100 ବର୍ଷ ପରେ ସ୍ପେନ୍ ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଭୟରେ ଇଙ୍କା ସାମ୍ରାଜ୍ୟର ଲୋକ ଏହି ସ୍ଥାନ ଛାଡ଼ି ପଳାଇଥିଲେ, କିନ୍ତୁ ଏବେ ଏହି ସ୍ଥାନ ନିର୍ଜନ ଅବସ୍ଥାରେ ରହିଛି। ଖବର ମିଳିଛି ଯେ ଏହି ସ୍ଥାନ କେବଳ ଲୋକଙ୍କ ବଳି ଦେବା ପାଇଁ ତିଆରି କରାଯାଇଥିଲା, କିନ୍ତୁ ଏଠାରେ କେବଳ ଝିଅମାନଙ୍କୁ ବଳି ଦିଆଯାଉଥିଲା। ଏତେ ବଡ଼ ଇଲାକାରେ କେବଳ ଝିଅମାନଙ୍କୁ ବଳି ଦେବା କଥା ଶୁଣିଲେ ମନରେ ପ୍ରଶ୍ନ ଆସେ, କିନ୍ତୁ ଉତ୍ତର ମିଳେ ନାହିଁ। ଏବେ ବି ଏହାର କାରଣ ରହିଛି ରହସ୍ୟ। ପୁରାତନ ତତ୍ତ୍ୱବିତ୍ମାନେ ଏହି ସ୍ଥାନରୁ ଅନେକ ଝିଅଙ୍କ କଙ୍କାଳ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠାକାର ବାସିନ୍ଦା ସୂର୍ଯ୍ୟଦେବଙ୍କୁ ନିଜ ଇଷ୍ଟଦେବ ବୋଲି ମାନନ୍ତି। ତେଣୁ ତାଙ୍କୁ ଖୁସି କରିବା ପାଇଁ କୁଆଁରୀ ଝିଅମାନଙ୍କୁ ବଳି ଦେଇଥାନ୍ତି। ଏହା ତାଙ୍କର ମାନ୍ୟତା ରହିଛି। କିନ୍ତୁ ଏହା କେତେ ସତ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ପେରୁ ସହରର ସବୁଠୁ ଐତିହାସିକ ଦେବାଳୟ ବୋଲି ମଧ୍ୟ ମନାଯାଏ। ଲୋକମାନେ ଏହାକୁ ପବିତ୍ର ସ୍ଥାନର ମାନ୍ୟତା ଦେଇଛନ୍ତି। ଏମିତି ବି ଖବର ଶୁଣିବାକୁ ମିଳିଛି ଯେ ଏହି ସ୍ଥାନକୁ ମନୁଷ୍ୟ ନୁହେଁ, ବରଂ ଏଲିଏନ୍ସ ମାନେ ତିଆରି କରି ଏଠାରୁ ପଳାଇଛନ୍ତି। ତେବେ ଏ ସମସ୍ତ ତଥ୍ୟକୁ ନେଇ କୌଣସି ପ୍ରମାଣ ମିଳିନାହିଁ, କେବଳ ଅନୁମାନ କରି କୁହାଯାଉଛି। ବର୍ଷ 1983ରେ ଏହା ୟୁନେସ୍କୋ ଦ୍ୱାରା ବିଶ୍ୱ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଭଳି ଅନେକ ଇନଫର୍ମେଟିଭ୍ ଖବର ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜ୍ ସହ ଯୋଡ଼ି ହୁଅନ୍ତୁ।